ଭାରତରେ BA.2.75, news କଟ୍ର ପରବର୍ତ୍ତୀ ପ୍ରସଙ୍ଗ। ପୁଣି କାୟା ବିସ୍ତାର କରୁଛି କରୋନା। ଦୈନିକ କେସ୍ ବଢ଼ି ବଢ଼ି ଚାଲିଛି। ଭାରତରେ ଓମିକ୍ରନ୍ର ନୂଆ ସବଭ୍ୟାରିଆଣ୍ଟ ଭିତରେ ଚିହ୍ନଟ ହେଲାଣି। ଓମିକ୍ରନ୍ର ସବଭ୍ୟାରିଆଣ୍ଟ BA.2.75 ଚିହ୍ନଟ ହୋଇଥିବା ସ୍ପଷ୍ଟ କରିଛି WHO, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। WHO ମହାନିର୍ଦ୍ଦେଶକ ଟେଡ୍ରୋସ୍ ଆଧାନମ୍ ଗେବ୍ରିୟସସ୍ କହିଛନ୍ତି, ସ୍ଥିତି ଉପରେ ନଜର ରଖିଛୁ। ଗତ 2 ସପ୍ତାହ ଭିତରେ ବିଶ୍ୱରେ 30% ବଢ଼ିଛି କୋଭିଡ କେସ୍। ୟୁରୋପ ଏବଂ ଆମେରିକାରେ BA.4, BA.5 ମାମଲା ଚିହ୍ନଟ ହୋଇଛି। ଏହି ସମୟରେ ଭାରତରୁ ବାହାରିଛି ଓମିକ୍ରନ୍ର ସବଭ୍ୟାରିଆଣ୍ଟ BA.2.75। ଏହା ଉପରେ WHO ବିଶେଷଜ୍ଞ ଅଧିକ ଅନୁଧ୍ୟାନ ଜାରି ରଖିଛନ୍ତି। ଭାରତରେ ଏହି ସବଭ୍ୟାରିଆଣ୍ଟ ଚିହ୍ନଟ ହେବା ପରେ ଅନ୍ୟ 10ଟି ଦେଶରୁ ବି ସାମ୍ନାକୁ ଆସିଛି BA.2.75 variant. ଦେଶରେ 18,000 ଉପରେ କରୋନା ସଂକ୍ରମଣ ରହିଛି। ଗତ 24 ଘଣ୍ଟାରେ 18,930 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ 35 ଜଣଙ୍କ ଜୀବନ ମଧ୍ୟ ଏହି ମାରାତ୍ମକ ଭାଇରସ ନେଇଛି। ଡେଲି ପଜିଟିଭିଟି ରେଟ୍ 4.32% ରହିଛି। ସୁସ୍ଥ ହୋଇଛନ୍ତି 14,650 ଜଣ ଆକ୍ରାନ୍ତ। ତେଣୁ ଦେଶରେ ଆକ୍ଟିଭ କେସ୍ ରହିଛି 1,19,457। ତାରି ଭିତରେ ଯେଉଁ ନୂଆ ଭ୍ୟାରିଆଣ୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି ଭାରତରେ, ସେ ଭ୍ୟାରିଆଣ୍ଟ ସମ୍ପର୍କରେ WHO ଚେତେଇଛି। ନିଶ୍ଚୟ ଇଏ ଟିକେ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରିପାରେ। ତା ଉପରେ ନିଶ୍ଚୟ ଅନୁଧ୍ୟାନ ବୈଷୟିକ ଗବେଷକମାନେ ଜାରି ରଖିଛନ୍ତି। ଅଧିକ ଆଲୋଚନା କରିବା, ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ହରିଶ ଚୌଧୁରୀ ଆମ ସହ ଯୋଡ଼ିଛନ୍ତି। ଚୌଧୁରୀ, ସ୍ୱାଗତ କରିବା ଆଲୋଚନାକୁ। BA.2.75 ଯାହାକୁ ନେଇ ବର୍ତ୍ତମାନ WHO ଚେତାବନୀ ଦେଇଛି, ତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଆଉ ବିଶେଷ କରି ଯେଉଁଭଳି ବର୍ତ୍ତମାନ ଆମେ ଦେଖୁଛେ ଯେ ସଂକ୍ରମଣ ଧୀରେ ଧୀରେ ବଢ଼ୁଛି, ୟାର ପ୍ରଭାବ ବୋଲି କୁହାଯାଇପାରିବ କି?
ନିଶ୍ଚିତ ଭାବେ। ସଂକ୍ରମଣ ଯେତେବେଳେ ତୃତୀୟ ଲହରରେ ବଢିଥିଲା, ସେତେବେଳେ ପ୍ରଥମ କରି ଜାଣିବାକୁ ପାଇଲୁ ଯେ ଇଏ ଡେଲ୍ଟା ଭୂତାଣୁ ନୁହଁ, ଓମିକ୍ରନ ଭୂତାଣୁ। ବା ସେତେବେଳେ ଆମେ କହୁଥିଲୁ ଯେ ବୈଜ୍ଞାନିକ ମାନେ ଆକଳନ କଲେ ଓମିକ୍ରନ BA.2 ମୁଖ୍ୟତଃ ଭାବରେ ତୃତୀୟ ଲହର କରିଥିଲା। ବର୍ତ୍ତମାନ BA.2.7 ଇଏ ହଉଛି ସେଇ ଓମିକ୍ରନର BA.2 ର ଗୋଟେ ସବ୍ ଭେରିଏଣ୍ଟ। ଏବଂ ବିଶେଷ କରି BA.2.7 ଭାରତରେ କିଛି ଭୂତାଣୁ ପରିଲକ୍ଷିତ ହେଇଛି ବୋଲି WHO ପରିପ୍ରକାଶ କରିଛନ୍ତି ଏବଂ ବିଦେଶରେ ମଧ୍ୟ କିଛି ପରିଲକ୍ଷିତ ହେଇଛି। ତା ସହିତ ଆମେରିକାରେ, ଦକ୍ଷିଣ କୋରିଆରେ ଯେଉଁ ଭୂତାଣୁ ମୁଖ୍ୟତଃ ଭାବରେ ଏଇ ବର୍ଷ ସଂକ୍ରମଣ କରୁଥିଲା, ତାକୁ ମଧ୍ୟ BA.4 ବା BA.5 ବୋଲି WHO ପରିପ୍ରକାଶ କରିଛନ୍ତି। ଅସଲ କଥା ହଉଛି, ଇଏ ସବୁତକ ଓମିକ୍ରନ ଷ୍ଟ୍ରେନର ସବଷ୍ଟ୍ରେନ୍ ବା ସବଲିନେଜ ବୋଲି କହିପାରିବା। ସେଇଥିପାଇଁ ଓମିକ୍ରନ ଯେହେତୁ ତୃତୀୟ ଲହରରେ ତାର ଲକ୍ଷଣ ଏତେ ସୀମିତ ଭାବରେ ଥିଲା ଏବଂ ବୈଜ୍ଞାନିକଙ୍କର ରିସର୍ଚ୍ଚ ଅନୁସାରେ ଇଏ ଲଙ୍ଗସକୁ ବା ଫୁସଫୁସକୁ ସଂକ୍ରମିତ କରୁନଥିଲା, କିଛି ମାତ୍ରାରେ ଦ୍ୱିତୀୟ ଲହର ଅପେକ୍ଷା ଆମକୁ ଆଶ୍ୱସ୍ତି ମିଳିବ ହସ୍ପିଟାଲାଇଜେସନ ରେଟରେ। ବହୁତ କମ ମାତ୍ରାରେ ହସ୍ପିଟାଲାଇଜେସନ ହବ, ଯେଉଁଭଳି ଭାବେ ତୃତୀୟ ଲହରରେ ହେଲା।
ଡକ୍ଟର ଚୌଧୁରୀ, ଆମେ ଯେଉଁ ଡେଲ୍ଟା ସମ୍ପର୍କରେ ଆଲୋଚନା କରିଛେ ପୂର୍ବରୁ, ତାର ପ୍ରଭାବ ମଧ୍ୟ ଦେଖିଛେ, କେତେ ମାତ୍ରାରେ ମାରାତ୍ମକ ତାହା ଥିଲା। ଆଉ ପରବର୍ତ୍ତୀ ସମୟରେ ଓମିକ୍ରନ୍ ଯେତେବେଳେ ସାମ୍ନାକୁ ଆସିଥିଲା, ସେତେବେଳକୁ ଅନେକ ଲୋକ ଭ୍ୟାକ୍ସିନେଟେଡ୍ ହେଇସାରିଥିଲେ, ଆଉ ତେଣୁ ତାର ପ୍ରଭାବ ମଧ୍ୟ ବିଶେଷ କରି ରହିଲା ନାହିଁ। ଆଉ ଏମିତି ମଧ୍ୟ ଓମିକ୍ରନ୍କୁ ନେଇ ବେଶୀ ଚିନ୍ତାଜନକ ସ୍ଥିତି, କାରଣ ହସ୍ପିଟାଲାଇଜେସନ୍ ସେତେବେଳେ କମ୍ ରହୁଥିଲା। ଆଉ ବର୍ତ୍ତମାନ ମଧ୍ୟ ସେଇ ସ୍ଥିତି ରହିଛି। ଆପାତତଃ ଭ୍ୟାରିଆଣ୍ଟ ହିସାବରେ ଆମେ ଯଦି ଦେଖିବା, ତାହା ମାଇଲ୍ଡ ରହିଥିଲା ବୋଲି ଆଲୋଚନା କରାଯାଇପାରିବ। କିନ୍ତୁ ଯେତେବେଳେ ଗୋଟିଏ ଭ୍ୟାରିଆଣ୍ଟରୁ ସବ୍ ଭ୍ୟାରିଆଣ୍ଟ ଆସୁଛି, ବିଶେଷ କରି ସେଇଭଳି ଢାଞ୍ଚାରେ ତାର ପ୍ରଭାବ ରହିପାରେ ନା ସେଥିରେ ବି ବଡ଼ ପରିବର୍ତ୍ତନ ହେଇପାରେ, ଯେଉଁଭଳି ଭାବରେ ଭ୍ୟାରିଆଣ୍ଟ ସମ୍ପର୍କରେ ଆମେ ଆଲୋଚନା କରୁଛେ?
ଏକଥା ଯେତେବେଳେ ଓମିକ୍ରନ ଆସିଲା, ସେତେବେଳେ ବି ଆଲୋଚନା ହେଇଥିଲା। ଆପଣମାନେ ମଧ୍ୟରେ ଆମେ ବହୁତ ଥର ଡିସ୍କସ କରିଛେ ଯେ ଓମିକ୍ରନ ଭୂତାଣୁ ପୂର୍ବ ଡେଲ୍ଟା ଭୂତାଣୁ ଅପେକ୍ଷା ପାଖାପାଖି 30 ଗୁଣ ଅଧିକା ସଂକ୍ରାମକ ଥିଲା ଏବଂ ଏତେ ପ୍ରଭାବଶାଳୀ ନଥିଲା। ମୂଷା ଦେହରେ ବି ଓମିକ୍ରନ ଭୂତାଣୁ ଯାହା ପରୀକ୍ଷା କରି ବୈଜ୍ଞାନିକ ମାନେ ଦେଖିଥିଲେ ଯେ ଇଏ ଫୁସଫୁସକୁ ସଂକ୍ରମିତ କରିପାରୁନାହିଁ, କିନ୍ତୁ ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗକୁ ସଂକ୍ରମିତ କରିବ ଏବଂ ଲକ୍ଷଣ ଦେଖେଇବ। ସେ କଥା ପ୍ରକୃତରେ ସତ ହେଲା। ଓମିକ୍ରନ ଫୁସଫୁସକୁ ଏତେ ସଂକ୍ରମିତ କଲା ନାହିଁ, ଅମ୍ଳଜାନ ଅଭାବ ଦେଖେଇଲା ନାହିଁ, କିନ୍ତୁ ସାଧାରଣ ଶରୀରରେ ଦୁର୍ବଳତା ଦେଖେଇବା, ବିନ୍ଧାଗୋଳା ଦେଖେଇବା ଏବଂ ଗଳା ଦରଜ ଦେଖେଇବା, ଏ ପ୍ରକାର ଲକ୍ଷଣ ତୃତୀୟ ଲହର ମଧ୍ୟ ଦେଖେଇଲା। ସେତେବେଳେ ସବଲିନିଏଜ ଓମିକ୍ରନ BA.1, BA.2 ମୁଖ୍ୟତଃ ଆମେ ଦେଖିବାକୁ ପାଉଥିଲୁ। ବର୍ତ୍ତମାନ BA.2 ର ଆହୁରି ସବଲିନିଏଜ ଆମେ ଦେଖିବାକୁ ପାଉଛୁ, BA.2.7, BA.4.5, BA.4, BA.5, ଏସବୁ ଅନେକ ସବଲିନିଏଜ ଚାଲିଛି।
କିନ୍ତୁ ସେତେବେଳେ WHO ପକ୍ଷରୁ ଏଇ ଯୋଉ BA.2.75 କଥା କୁହାଯାଉଛି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏଭଳି ସୂଚନା ମଧ୍ୟ ଦେଇନଥିଲା। ଅର୍ଥାତ୍ ଯେଉଁ ସବଲିନେଜ ଗୁଡ଼ିକୁ ଅନୁଧ୍ୟାନ ଯଦିଓ କରାଯାଉଛି, କିନ୍ତୁ ସୂଚନା ସେଭଳି ଦିଆଯାଉ। କିନ୍ତୁ ଯଦି ସଂଖ୍ୟା ବଢୁଛି, ସେଇଥିପାଇଁ WHO ପକ୍ଷରୁ ଟିକେ ପରାମର୍ଶିକା ଜାରି କରାଯାଉଛି କି?
ହଁ, ନିଶ୍ଚିତ। WHO ଯେତେ ଷ୍ଟ୍ରେନ୍ ସବଲିନେଜ ହଉଛି ସୃଷ୍ଟି ବିଭିନ୍ନ ଦେଶରେ, ସବୁତକକୁ କଡ଼ା ନଜର ରଖିଥାନ୍ତି ଏବଂ କିଛି କିଛି ସାମ୍ପଲ କୁ କଲେକ୍ସନ କରି ଜିନୋମିକ ଆନାଲିସିସ୍ କରାହଉଛି ଏବଂ ତାକୁ ଯୋଉ ଏରିଆରେ ବା ଯୋଉ ଦେଶରେ ସଂକ୍ରାମକ ରୂପ ନଉଛି ସେ ଭେରିଏଣ୍ଟ, ତାକୁ ଗୋଟେ ଭେରିଏଣ୍ଟ ଅଫ କନସର୍ନ ବୋଲି ପରିଲକ୍ଷିତ କରାହଉଛି, WHO ପକ୍ଷରୁ ଡିକ୍ଲେୟାର କରାହୁଏ। ସେଇଭଳି ଭାବରେ BA.2.75 ଭାରତରେ ବର୍ତ୍ତମାନ ଅଧିକ ଅଛି ବୋଲି WHO ତାକୁ ପରିପ୍ରକାଶ କରିଛନ୍ତି ଏବଂ ଅନ୍ୟ ଦେଶରେ ମଧ୍ୟ କିଛି ଭୂତାଣୁ ନମୁନା ପରୀକ୍ଷା ପାଇଲେଣି। ଇଏ ଆଗାମୀ ଦିନରେ ଅଧିକା ରୂପ ନବ କି ଆର ପ୍ରକୋପ ଅଧିକା ରହିବ, କୋଉ କୋଉ ଅଙ୍ଗ ପ୍ରତ୍ୟଙ୍ଗକୁ ବେଶୀ ପ୍ରଭାବ ପକଉଛି, ତାର ରୂପରେଖ କଣ ହବ, ଆକୁ ଜାଣିବା ପାଇଁ ହେଲେ WHO ର ବୈଜ୍ଞାନିକ ମାନେ ଅନବରତ ତା ପଛରେ ଲାଗିଛନ୍ତି। ଧୀରେ ଧୀରେ ଆଗାମୀ ଦିନରେ ପ୍ରକୋପ କେମିତି ହଉଛି ଜଣା ପଡିବ। କିନ୍ତୁ ମୁଖ୍ୟ କଥା ହେଲା ଯେ ଇଏ ସବୁତକ ଭେରିଏଣ୍ଟ ଯାହା ଏବେ ଆସୁଛନ୍ତି, ଓମିକ୍ରନ ସବ୍ ଲିନିଏଜ ଅଛି। ତେଣୁ ମୁଖ୍ୟତଃ ଭାବରେ ଓମିକ୍ରନରେ ଯେଉଁଭଳି ଭାବରେ ଲକ୍ଷଣ ଅତି ନ୍ୟୁନମାନର ଥିଲା, ତାଙ୍କର ସବଲିନେଜରୁ ମଧ୍ୟ ଆମେ ପରିକଳ୍ପନା କରିପାରିବା ବା ଆଶା କରିପାରିବା ଯେ ସେଇଭଳି ଭାବରେ ଲକ୍ଷଣ ଟିକେ ସୀମିତ ରହିବ, ରୋଗୀ ଗୁରୁତର ବେଶୀ ହେବେ ନାହିଁ। କିନ୍ତୁ ଯୋଉମାନଙ୍କୁ ବୟସ ଅଧିକା ଅଛି, ସେମାନଙ୍କ କ୍ଷେତ୍ରରେ ଆମେ ତୃତୀୟ ଲହରେ ମଧ୍ୟ ଦେଖିଥିଲେ କିଛି ଲୋକ ଗୁରୁତର ହଉଥିଲେ, ସେଇଭଳି ଅବସ୍ଥା ହୁଏତ ଏଥର ବି ଆସିପାରେ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ହରି ଚୌଧୁରୀ ଆଲୋଚନା ଆମ ସହ ରହିଥିବାରୁ।